ଯେ ଆଜି ଅନେକ ପାଳକ ପ୍ରଚାରକମାନେ କିପରି ବାଇବେଲକୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି, ବାଇବେଲକୁ ନିଜର ଆଇଡ଼ିଆ ଗୁଡ଼ାକ ପ୍ରମାଣ କରିବା ପାଇଁ, ନିଜର ଆଇଡ଼ିଆ ପ୍ରଚାର କରିବା ପାଇଁ ବାଇବେଲକୁ ବ୍ୟବହାର କରୁଛନ୍ତି, ଯେଉଁଟା ଜମା ବି ଠିକ୍ ନାହିଁ।
ପ୍ରଭୁ କହୁଛନ୍ତି, ମୋର ଯେତିକି ନାମ ଅଛି, ସକଳ ନାମ ସେଟା କିଛି ନାହିଁ ବୋଲୁଛନ୍ତି।
ମୁଁ ଜାଣିବାରେ ବାଇବେଲରେ ଏମିତି କେଉଁ ଜାଗାରେ ଲେଖାଯାଏ ନାହିଁ, ଗୋଟେ ପଦରେ ଲେଖାଯାଏ ନାହିଁ, ଆକ୍ଷରିକ ଭାବରେ ଲେଖା ହେଇଥିବାଟା ଦୂରର କଥା, ଏମିତି ଏକ ପ୍ୟାସେଜ ନାହିଁ, ଏମିତି ଏକ ପଦ ନାହିଁ ଯେଉଁ ଜାଗାରେ ଏଇଭଳି ବୁଝାଯାଉଥିବା ବିଷୟ ବାଇବେଲରେ ଅଛି। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଆଉ ନମସ୍କାର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ'ଣ ଚର୍ଚ୍ଚା କରିବା ପାଇଁ ଯାଉଛୁ ତାହା ତ ଆପଣ ଥମ୍ବନେଲ୍ ଦେଖି ବୁଝିସାରିଛନ୍ତି। ଦେଖନ୍ତୁ, ମୁଁ ସବୁବେଳେ ଏ ବିଷୟରେ ବହୁତ ଗମ୍ଭୀରତା ସହିତ ମୁଁ ପ୍ରତିକ୍ରିୟା କରେ ଯେ ଯେତେବେଳେ ଜଣେ ବ୍ୟକ୍ତି ବାଇବେଲକୁ ଭୁଲ ପ୍ରଚାର କରେ, ବାଇବେଲକୁ ନିଜର ମନର ଭାବନାକୁ ପ୍ରମାଣ କରିବା ପାଇଁ ବାଇବେଲକୁ ୟୁଜ୍ କରେ, ମୋତେ ଭଲ ଲାଗେ ନାହିଁ। ଦେଖନ୍ତୁ, ବାଇବେଲ କୌଣସି ଗୋଟେ ପାଳକର ପ୍ରପର୍ଟି ନାହିଁ। ବାଇବେଲର ଯେଉଁ ନଲେଜ, ପରିତ୍ରାଣର ଯେଉଁ ନଲେଜ, କୌଣସି ଗୋଟେ ପ୍ରଚାରକର ସମ୍ପତ୍ତି ନାହିଁ। ସେଟା ସମସ୍ତଙ୍କର ଅଟେ, ସେଟା ମୋର ବି ଅଟେ, ସେଟା ପ୍ରଭୁଙ୍କ ଠାରେ ଚାଲୁଥିବା ପ୍ରତ୍ୟେକ ଲୋକର ପ୍ରପର୍ଟି ଅଟେ, ଧନ ଅଟେ, ସମ୍ପତ୍ତି ଅଟେ ଗୋଟେ ବାଇବେଲ। ତ ଏ ବାଇବେଲରେ ଲେଖାଥିବା ବିଷୟ ଗୁଡ଼ାକ ଯେକୌଣସି ପ୍ରଚାରକ ମନ ଇଚ୍ଛା ଯାହା ମନକୁ ଆସିଲା ତାହା ପ୍ରଚାର କରିପାରିବେ ନାହିଁ। ସେ ମୁଁ ହଉ କିମ୍ବା ଆଉ ଯେକୌଣସି ବ୍ୟକ୍ତି ହଉ, ଏ ବାଇବେଲରେ ଲେଖାଥିବା ବିଷୟ ସମସ୍ତଙ୍କର ଅଟେ। ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ଏଠି ଯଥେଷ୍ଟ ବିଷୟ ଲେଖାଯାଇଛି ଆଉ ଏହା ଅଲରେଡ଼ି ସୁସଜ୍ଜିତ ହେଇକି ଅଛି। ଆଉ ତାକୁ ଖୋଜିବା ପାଇଁ ଆମକୁ ଆତ୍ମାର ଚାଳନା ଦରକାର। ଜଣେ ମଣିଷ ବୁଦ୍ଧିର ଖର୍ଚ୍ଚ କରିକି ଏ ବାଇବେଲରୁ ଶିଖି ବୁଝି କିମ୍ବା ପ୍ରଚାର କରିପାରିବ ନାହିଁ। ତ ଯେକୌଣସି ବ୍ୟକ୍ତି ଏ ବାଇବେଲରୁ ଭୁଲ ପ୍ରଚାର କରୁଛି, ଏ ବାଇବେଲରୁ କାଢ଼ିକି ନିଜର ମନର ମତକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି, ସେ ବିଷୟ ମୋତେ ଭଲ ଲାଗେ ନାହିଁ। ଆଉ ମୁଁ ସେ ଯେକୌଣସି ବ୍ୟକ୍ତି ହଉ, ସେ ଆମର ବେଣୁ ଲିମା ଆଜ୍ଞା ହୁଅନ୍ତୁ କିମ୍ବା ସେ ଆମର ଜିତୁ ଲିମା ଆଜ୍ଞା ହୁଅନ୍ତୁ କିମ୍ବା ସେ ଯେକୌଣସି ସଂସାରର ବ୍ୟକ୍ତି ହୁଅନ୍ତୁ, ଭାଇମାନେ ମୁଁ କହିବି, ଯଦି ମୋତେ ଲାଗୁଛି ଏଇଟା ଠିକ୍, ମୁଁ ସେ ବିଷୟ କହିବି। ତ ଏପରି କେତେଟା ବିଷୟ ମୁଁ ଶୁଣିଛି ତାଙ୍କର ଭିଡ଼ିଓସରୁ, ତାଙ୍କର ପ୍ରଚାରରୁ, ଆଉ ମୁଁ ସେ ଭିଡ଼ିଓସ୍ ଗୁଡ଼ାକ ମୁଁ ଏଠି ଆଣୁଛି। ଆପଣମାନେ ମୋତେ କହିବେ ତାଙ୍କୁ ଆପଣ କାହିଁକି ଏଗୁଡ଼ାକ ଭିଡ଼ିଓ ବନେଇକି ଆପଣ କରୁଛନ୍ତି, ଆପଣ ତାଙ୍କୁ କହିପାରିଥାନ୍ତେ। ଆପଣ ଦେଖନ୍ତୁ, ଏଗୁଡ଼ାକ କରିବା ଦ୍ୱାରା କିଛି ଲାଭ ହେବ ନାହିଁ। ମୁଁ ତାଙ୍କୁ କଲ୍ କରି କହିବି, ମୁଁ ତାଙ୍କୁ ସେଗୁଡ଼ାକ ମୁଁ ତାଙ୍କ ନମ୍ବର ପାଇବି କି ନାହିଁ, ମୁଁ ତାଙ୍କ ପାଖରେ ପହଞ୍ଚେଇବି କି ନାହିଁ, ସେ କଥା ଅଲଗା କଥା। କିନ୍ତୁ ଜଣେ ଭୁଲ ପ୍ରଚାର କରୁଛି, ସେ ଜାଣିବା ଦରକାର ମୁଁ ଭୁଲ ପ୍ରଚାର କରୁଛି। ଆଉ ଯେଉଁମାନେ ଶୁଣୁଛନ୍ତି ଭୁଲ ପ୍ରଚାର, ଆପଣମାନେ ବି ଜାଣିବା ଦରକାର ଆମେ ଭୁଲ ପ୍ରଚାର ଶୁଣୁଛୁ। ବେରୱା ମଣ୍ଡଳୀ ଯେପରି ପ୍ରଭୁଙ୍କ ବାକ୍ୟ ଶୁଣୁଥିଲେ ଆଉ ତାହା ଯଥାର୍ଥ କି ନାହିଁ ସେମାନେ ବାକ୍ୟର ଅନୁସନ୍ଧାନ କରୁଥିଲେ, ଏକ୍ଜାକ୍ଟଲି ଆଜିର ପ୍ରଭୁଙ୍କର ଲୋକମାନେ ସେଭଳି ହେବା ଆବଶ୍ୟକ ଅଟେ। ମୁଁ ଅଲୱେଜ୍ ଏନକରେଜ୍ କରୁଛି ବିଶ୍ୱାସୀମାନଙ୍କୁ, ଓଡ଼ିଶାର ବିଶ୍ୱାସୀମାନଙ୍କୁ ଖାସ କରିକି, ଦୟାକରି ଜଣେ ନାମଧାରୀ ପ୍ରଚାରକ ଆସିଲା, ନାମଧାରୀ କହିବାର ଅର୍ଥ ଜଣେ ଯାହାର ଫେମ୍ ଅଛି, ଯାହାର ନାଁ ଅଛି, ସେମିତି ପ୍ରଚାରକ ଜଣେ ଆସିକି ପ୍ରଚାର କରିକି ଗଲା, ସେ ଯାହା କହିଲା ହଁ ତାହା ଠିକ୍ ବୋଲିକି ମାନିବା ଜମା ଉଚିତ ନାହିଁ। ସେ ଜିତୁ ଲିମା ଆଜ୍ଞା ହୁଅନ୍ତୁ କିମ୍ବା ଯେକୌଣସି ବଡ଼ ବ୍ୟକ୍ତି ହୁଅନ୍ତୁ, ଆପଣ ସେ ପ୍ରଚାର କଲେ, ଆପଣ ତାକୁ ବୁଝିଲେ ଶୁଣିଲେ, ବାଇବେଲ ପଢ଼ନ୍ତୁ, ଆପଣଙ୍କୁ ଯଦି ସେ ଠିକ୍ ଲାଗୁଛି ଆପଣ ତାହା ପାଳନ କରନ୍ତୁ। ଯଦି ଆପଣଙ୍କୁ ଭୁଲ ଲାଗୁଛି ଆପଣ ଆଉ କେତେ ଲୋକମାନଙ୍କୁ ପଚାରନ୍ତୁ, ଆହୁରି କେତେ ଲୋକମାନଙ୍କୁ ବୁଝନ୍ତୁ, ଆପଣ ବହି ଗୁଡ଼ାକ ପଢ଼ନ୍ତୁ, ଆପଣ କମେଣ୍ଟ୍ରି ଗୁଡ଼ାକ ପଢ଼ନ୍ତୁ, ଆପଣ ପ୍ରେୟର କରନ୍ତୁ, ପ୍ରଭୁ ଆପଣଙ୍କୁ ଜଣାଇବେ। କିନ୍ତୁ ଜଣେ ପ୍ରଚାରକ ଆସିକି ପ୍ରଚାର କରିଦେଲା ବୋଲିକି ଆଖି ବନ୍ଦ କରିକି ତାହା ଗ୍ରହଣ କରନ୍ତୁ ନାହିଁ। ମୋର ସେଇଟା ବ୍ୟକ୍ତିଗତ ଆପଣମାନଙ୍କୁ ସଜେସନ୍। ତ ମୁଁ ଏଠି ଏମିତି କେତେଟା କଥା ଯେଉଁଟା ବେଣୁ ଲିମା ଆଜ୍ଞା ଆପଣ ପ୍ରଚାରରେ କହିଛନ୍ତି, ଆଉ କାହିଁକି ମୋତେ ଏଇଟା କହି କଷ୍ଟ ଲାଗୁଛି ମୁଁ ଆପଣଙ୍କୁ ଅଲରେଡ଼ି ଜଣେଇଲି। କାହିଁକିନା ବାଇବେଲ ମୋର ବି ସମ୍ପତ୍ତି, ବାଇବେଲ ମୋର ବି ପ୍ରପର୍ଟି, ବାଇବେଲ ପ୍ରତ୍ୟେକ ଉଦ୍ଧାର ପ୍ରାପ୍ତ ହେଉଥିବା ପ୍ରଭୁଙ୍କ ଲୋକମାନଙ୍କର ପ୍ରପର୍ଟି। ଆଉ ଯେଉଁମାନେ ମୋର ପ୍ରପର୍ଟିକୁ ଭାଙ୍ଗନ୍ତି, ଯେଉଁମାନେ ମୋର ପ୍ରପର୍ଟିକୁ ତ୍ରୁଟିପୂର୍ଣ୍ଣ ଭାବରେ ପ୍ରଚାର କରନ୍ତି, ମୋତେ ସେଇଟା ଭଲ ଲାଗିବ ନାହିଁ, ଆଉ କୌଣସି ବ୍ୟକ୍ତିକୁ ସେଇଟା ଭଲ ଲାଗିବ ନାହିଁ। ସେଥିପାଇଁ ମୋତେ ଯେଉଁଟା ଲାଗୁଛି ମୁଁ ଆଜି ଏ ଭିଡ଼ିଓରେ କହୁଛି, ଯଦି ଆପଣଙ୍କୁ ସେଇଟା ଭୁଲ ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଜଲ୍ଦି ଜଲ୍ଦି।
ଆପଣଙ୍କର ଜୀବନକୁ ସଜୀବ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜୀବନକୁ ମରିବା ଅବସ୍ଥାରୁ ସଜୀବ କରିବା ପାଇଁ ଯଦି ଚାହୁଁଛନ୍ତି, ଅଶ୍ରୁରେ ସେ ଶକ୍ତି ଅଛି, ଅଶ୍ରୁ ଜଳରେ ସେ ଶକ୍ତି ଅଛି।
ଏତିକି କଥା ଶୁଣିକି ଆପଣମାନେ ଜାଣିଲେ ଯେ ଏହି ପ୍ରଚାରରେ ବେଣୁ ଲିମା ଆଜ୍ଞା କେଉଁ ବିଷୟ ଧରିକି ପ୍ରଚାର କରିବାକୁ ଯାଉଛନ୍ତି।
ଧ୍ୟାନରେ ମୋ ସହିତ ଶୁଣନ୍ତୁ। ବେଣୁ ଲିମା ଆଜ୍ଞାଙ୍କର ଏହି ପ୍ରଚାରରେ ତାଙ୍କର ଯେଉଁ ବିଷୟ ଅଛି, ଅଶ୍ରୁରେ ଶକ୍ତି ଅଛି, ଅଶ୍ରୁ ଜଳରେ ଶକ୍ତି ଅଛି କିମ୍ବା ରୋଦନ କରିବାରେ ଶକ୍ତି ଅଛି। ଟପିକଟା ସୁନ୍ଦର ବିଷୟ, କିଛି ଏଠି ପ୍ରୋବ୍ଲେମ୍ ନାହିଁ, ବେଶୀ କିଛି ସମସ୍ୟା ନାହିଁ, ଠିକ୍ ଅଛି। ଏ ବିଷୟଟା ଠିକ୍। ଆମେ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ କାନ୍ଦୁଛୁ, ପ୍ରାର୍ଥନା କରୁଛୁ, କାନ୍ଦି କାନ୍ଦି ପ୍ରାର୍ଥନା କରୁଛୁ, ଦେର୍ is power, ସେଠି ଶକ୍ତି ଅଛି। ଅନେକ ବିଷୟ ପ୍ରଭୁ କରନ୍ତି, ବାଇବେଲରେ ଗୁଡ଼ାଏ ଜାଗାରେ ଅଛି। ମୁଁ ମଧ୍ୟ ଗୁଡ଼ାଏ ବାକ୍ୟ ପ୍ରଚାର କରିଛି। ଯେଉଁମାନେ ପ୍ରଭୁଙ୍କ ପାଇଁ ଛଟପଟ ହୁଅନ୍ତି, ଯେଉଁମାନେ ପ୍ରଭୁଙ୍କ ପାଇଁ ଛଟପଟ ହୁଅନ୍ତି, ନିଜର ହୃଦୟକୁ ବିଦୀର୍ଣ୍ଣ କରନ୍ତି, ପ୍ରଭୁ ଆଉ ସେମାନଙ୍କୁ ଦେଖିପାରିବେ ନାହିଁ। ମୁଁ ଥରେ ଗୋଟେ କହିବି ଥିଲି, ପ୍ରଭୁଙ୍କର ଏଇଟା ଗୋଟେ ଦୁର୍ବଳତା ମୁଁ ବୋଲି କହିଛି। ଯେତେବେଳେ ଜଣେ କାନ୍ଦନ୍ତି, ପ୍ରଭୁ ଆଉ ସେ ନିଜକୁ ରଖିପାରନ୍ତି ନାହିଁ, ପ୍ରଭୁ ଆଉ ନିଜକୁ ସେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ପ୍ରଭୁ ଦେଇଦିଅନ୍ତି, ସେଇଟା ମୁଁ ଜାଣିଛି। ଓକେ, ବିଷୟଟା ବହୁତ ଭଲ କଥା ଅଛି, ଅଶ୍ରୁ ଜଳରେ ଶକ୍ତି ଅଛି, ଏଇଟା ହେଉଛି ବିଷୟ, ବୁଝିଲେ ତ? ଆକୁ ଧରିକି ତାଙ୍କେ ପ୍ରଚାର କରୁଛନ୍ତି, କେଉଁ ପ୍ୟାସେଜ ନେଉଛନ୍ତି, କେଉଁଭଳି ଇଣ୍ଟରପ୍ରେଟ୍ କରୁଛନ୍ତି, ଗୁଡ଼ାଏ କଥା କହିଛନ୍ତି। କିନ୍ତୁ ଯେଉଁଟା ଦୁଇ ତିନିଟା ଭୁଲ ଯେଉଁଟା ମୋ ଦୃଷ୍ଟିରେ ଲାଗୁଛି, ମୁଁ ସେଇଟା ଆଜି ଏ ଭିଡ଼ିଓରେ କହିବି ଆଉ ବୁଝେଇବି ସେଇଟା କ୍ଲିୟରଲି। ଭିଡ଼ିଓ ହୁଏତ ଟିକେ ଲମ୍ବା ହେଇପାରେ, ତ ଏ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ମୋର ଅନୁରୋଧ। ଦେଖନ୍ତୁ ଏଇ ଭିଡ଼ିଓରେ ସେ ଆଗକୁ କ'ଣ କହୁଛନ୍ତି।
ସଦାପ୍ରଭୁ କ'ଣ କହିଲେ? ମୋର ଯେତିକି ନାମ ଅଛି, ପ୍ରଭୁ କ'ଣ କହୁଛି ଶୁଣୁଛନ୍ତି ତ? ପ୍ରଭୁ କ'ଣ କହୁଛନ୍ତି ଜାଣିଛନ୍ତି? ମୋର ଯେତିକି ନାମ ଅଛି, ଜିହୋବା ସାମା, ଜିହୋବା ରାପା, ଏଲସଦାଇ, ସାମୁଏଲ, ସରି ଇମାନୁଏଲ, କ'ଣ କ'ଣ ନାମ ଅଛି ନା ପ୍ରଭୁର, ଯେତିକି ନାମ ଅଛି ସେ ନାମର କିଛି ଭ୍ୟାଲୁ ନାହିଁ ବୋଲି ପ୍ରଭୁ ନିଜେ କହୁଛନ୍ତି।
ପ୍ରଥମ ମୋର ବିଷୟ, ବେଣୁ ଲିମା ଆଜ୍ଞା ଏଠି କହୁଛନ୍ତି ଯେ ପରମେଶ୍ୱରଙ୍କର ଯେତିକି ନାଁ ଅଛି, ଯେତିକି ସବୁ ତାଙ୍କର ନାଁ ଅଛି, ଯେଉଁ ନାଁ ଗୁଡ଼ାକ ବାଇବେଲରେ ଲେଖାଯାଇଛି, ସେ ମୁକ୍ତିଦାତା, ସେ ସାହାଯ୍ୟକର୍ତ୍ତା, ସେ ସୁସ୍ଥକାରୀ, ସେ ଶାନ୍ତିଦାତା, ସେ ବିଜୟଦାତା, ଯେଉଁଟା ବି ଜିହୋବା ଇରେ, ଜିହୋବା ଏଲୋହିମ୍, ଜିହୋବା ନିସି, ଜିହୋବା ସାଲମ, ଜିହୋବା ରାଫା, ଯେତିକି ତାଙ୍କର ନାଁ ଅଛି ସେ ନାଁର କିଛି ମୂଲ୍ୟ ନାହିଁ ବୋଲି ଏଠି କହୁଛନ୍ତି। ଆଉ ଆଗକୁ ସେ କ'ଣ କହୁଛନ୍ତି ସେଇଟା ବି ଶୁଣନ୍ତୁ।
ହେଲା, ଶୁଣିଲେ କି ନା ନାହିଁ? ପ୍ରଭୁ କହୁଛନ୍ତି ମୋର ଯେତିକି ନାମ ଅଛି ସେ ନାମର, ପ୍ରଭୁ କହୁଛନ୍ତି ମୋର ଯେତିକି ନାମ ଅଛି ସକଳ ନାମ ସେଟା କିଛି ନାହିଁ ବୋଲୁଛନ୍ତି।
ସେ କଥାକୁ ସ୍ପଷ୍ଟ କରୁଛନ୍ତି ଯେ ପ୍ରଭୁ ପୁଣି କହୁଛନ୍ତି ମୋ ନାମ କିଛି ନାହିଁ ବୋଲି। ବାଇବେଲରେ ପୁଣି ଲେଖାଯାଇଛି, ବାଇବେଲରେ ପୁଣି ଲେଖାଯାଇଛି ଯେ ମୋ ନାମର କିଛି ମୂଲ୍ୟ ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ଯେତିକି ମୋ ନାଁ ଅଛି ତାର କିଛି ଭ୍ୟାଲ୍ୟୁ ନାହିଁ, ସେଟା କିଛି ନାହିଁ, ତାର କୌଣସି ମୂଲ୍ୟ ନାହିଁ। ମୋତେ ଦୟା କରିକି କେହି ବି ଯଦି କେଡ଼େ ବଡ଼ ଖ୍ରୀଷ୍ଟିଆନ ହେଇଥାଉ, ଯଦି ଆପଣ ଲିଟରାଲି ଏମିତି ଲେଖାଯାଇଛି, ଲିଟରାଲି ଆକ୍ଷରିକ ଭାବରେ ଯଦି ଏ ବାଇବେଲରେ ଲେଖାଯାଇଛି ଯେ ସଦାପ୍ରଭୁ ନିଜେ କହୁଛନ୍ତି ଯେ ତାଙ୍କର ଯେକୌଣସି ନାମ, ଗୋଟେ ନାମ ଏକ୍ଜାମ୍ପଲ୍ ଆପଣ ଦିଅନ୍ତୁ, ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ଜିହୋବା ସାଲମ, ଜିହୋବା ଏଲୋହିମ୍, ଯାହା ବି ତାଙ୍କର ଯେତିକି ନାଁ ଅଛି ସେ ନାଁ ଗୁଡ଼ାକର କୌଣସି ମୂଲ୍ୟ ନାହିଁ, ସେଟା ଭ୍ୟାଲ୍ୟୁଲେସ୍, ସେଟା କିଛି ନାହିଁ ବୋଲିକି ସଦାପ୍ରଭୁ କେଉଁଠି ଏ ବାଇବେଲରେ କହୁଛନ୍ତି। ଆଦି ପୁସ୍ତକରୁ ନେଇକି ଆପଣ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଯାଆନ୍ତୁ, ଦେଖନ୍ତୁ, ଆଉ ମୋତେ ଟିକେ କହିବେ କେଉଁ ଜାଗାରେ ଏମିତି ଲେଖାଯାଇଛି, କେଉଁ ଜାଗାରେ ଏମିତି ଲେଖାଯାଇଛି ଆପଣ ମୋତେ ଟିକେ କହିବେ। ମୁଁ ଜାଣିବାରେ ବାଇବେଲରେ ଏମିତି କେଉଁ ଜାଗାରେ ଲେଖାଯାଏ, ଗୋଟେ ପଦରେ ଲେଖାଯାଏ ନାହିଁ, ଆକ୍ଷରିକ ଭାବରେ ଲେଖା ହେଇଥିବାଟା ଦୂରର କଥା, ଏମିତି ଏକ ପ୍ୟାସେଜ ନାହିଁ, ଏମିତି ଏକ ପଦ ନାହିଁ ଯେଉଁ ଜାଗାରେ ଏଇଭଳି ବୁଝାଯାଉଥିବା ବିଷୟ ବାଇବେଲରେ ଅଛି ଯେ ପ୍ରଭୁଙ୍କର ନାଁ ଗୁଡ଼ାକର କୌଣସି ମୂଲ୍ୟ ନାହିଁ, ପ୍ରଭୁଙ୍କ ନାଁ ଗୁଡ଼ାକର କୌଣସି ଭ୍ୟାଲ୍ୟୁ ନାହିଁ। ଏମିତି କୌଣସି ଗୋଟେ ପ୍ୟାସେଜରେ ବୁଝାଉଥିବା ବିଷୟ ମଧ୍ୟ ବାଇବେଲରେ ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଚ୍ୟାଲେଞ୍ଜ ଦେଇକି କହୁଛି। ବାଇବେଲ ଯଦି ଆପଣଙ୍କୁ ଗୋଟେ ପଦ ଦେଖେଇଦେଲେ କିମ୍ବା ପ୍ୟାସେଜଟା ଦେଖେଇଦେଲେ, ଯେଉଁ ପ୍ୟାସେଜରେ ଏଇଟା ବୁଝାଉଛି ମୁଁ ଆକ୍ଷରିକ ଭାବରେ, ତ ଆପଣ ନାହିଁ, ଆକ୍ଷରିକ ଭାବରେ ନାହିଁ, ଯେଉଁଠି ଲେଖାଯାଇଛି ପ୍ରଭୁଙ୍କର ନାଁ ଗୁଡ଼ାକର କୌଣସି ମୂଲ୍ୟ ନାହିଁ, ଏମିତି ଆକ୍ଷରିକ ଭାବରେ ଲିଟରାଲି କେଉଁଠି ନାହିଁ। ଆଉ ଏମିତି ବି ନାହିଁ ଯେଉଁଠି ଏପରି ବୁଝାଯାଉଥିବା ବିଷୟ ବି କୌଣସି ପ୍ୟାସେଜ, କୌଣସି ପଦରେ ମଧ୍ୟ ନାହିଁ ମୁଁ ଜାଣିବାରେ। ଆଉ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ଆପଣମାନେ ଜାଣିଛନ୍ତି ଯେଉଁ ଜାଗାରେ ପ୍ରଭୁ କହୁଛନ୍ତି ମୋର ନାମର କୌଣସି ମୂଲ୍ୟ ନାହିଁ, ଭ୍ୟାଲ୍ୟୁ ନାହିଁ, ମୋ ନାଁ ଗୁଡ଼ାକ ବେକାର, କିଛି ନାହିଁ, ଯେଉଁ ଜାଗାରେ ପ୍ରଭୁ କହୁଛନ୍ତି, ଯଦି ଆପଣ ଜାଣିଛନ୍ତି ଦୟାକରି ସେ ପଦ ପର୍ବ କୁହନ୍ତୁ। ତାହେଲେ ବେଣୁ ଲିମା ଆଜ୍ଞା କ'ଣ ମିଛରେ କହୁଛନ୍ତି କି? ବେଣୁ ଲିମା ଆଜ୍ଞା କ'ଣ ବେକାର ପ୍ରଚାର କରୁଛନ୍ତି କି? ନାଇଁ, ତାଙ୍କେ ବି ଗୋଟେ ପଦ ଦେଉଛନ୍ତି, ତାଙ୍କେ ବି ଗୋଟେ ପଦ କାଢ଼ୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଉଛି ମିସ୍ ଇଣ୍ଟରପ୍ରିଟେସନ୍। ପ୍ରୋବ୍ଲେମ୍ ହେଉଛି ନିଜର ବିଚାରକୁ, ନିଜର ଚିନ୍ତାକୁ ପ୍ରମାଣ କରିବା ପାଇଁ, ନିଜର ପ୍ରଚାରକୁ ସମ୍ପୂର୍ଣ୍ଣ କରିବା ପାଇଁ ବୋଲିକି ଗୋଟେ ଭୁଲ ଜାଗାରୁ ଗୋଟେ ଭୁଲ ବାକ୍ୟକୁ କାଢ଼ିକି ପ୍ରଚାର କରିବାର ଚେଷ୍ଟା। ଆଉ ଏମିତି ବେଣୁ ଲିମା ଆଜ୍ଞା ହିଁ ନା, ଏପରି ଅନେକ ପାଳକ ପ୍ରଚାରକମାନେ ଆଜି ସେବା କାର୍ଯ୍ୟ କରୁଛନ୍ତି ଆଉ ପ୍ରଚାର କରୁଛନ୍ତି। ସେଇମାନଙ୍କୁ ମୋର ଅନୁରୋଧ ଆଜ୍ଞା, ଦୟାକରି ବାଇବେଲରୁ ଗୋଟେ ପଦ କାଢ଼ିବା ପୂର୍ବରୁ ବାଇବେଲ ପ୍ରଚାର କରିବାର ଗୋଟେ ନିୟମ ଅଛି, ଯାହାକୁ ଆମେ ପୃଷ୍ଠଭୂମି ବୋଲି କହୁ, କଣ୍ଟେକ୍ସଟ। ଦୟାକରି ସେ କଣ୍ଟେକ୍ସଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଥରୁଟିଏ। କେଉଁ ପୃଷ୍ଠଭୂମିରେ ଲେଖାଯାଇଛି, କ'ଣ ପାଇଁ ଲେଖାଯାଇଛି, କ'ଣ କହିବା ପାଇଁ ଚେଷ୍ଟା କରୁଛି। ଗୋଟେ ପଦକୁ କାଢ଼ିବା ପୂର୍ବରୁ କିମ୍ବା ଗୋଟେ ଶବ୍ଦକୁ, ଗୋଟେ ପଦରୁ ଗୋଟେ ଶବ୍ଦକୁ ଛିଣିକି ଆଣିବା ପୂର୍ବରୁ ଥରୁଟିଏ କାହିଁକି ସେ ଶବ୍ଦଟା ୟୁଜ୍ କରାଯାଇଛି, କେଉଁ ପୃଷ୍ଠଭୂମିରେ, କେଉଁ ଘଟଣାରେ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଆଉ ଇମିଡ଼ିଏଟ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଟିକେ ବୁଝିକି ସେଇଟା କାଢ଼ନ୍ତୁ। ମନ ଇଚ୍ଛା କାଢ଼ିକି ପ୍ରଚାର କରିପାରିବେ ନାହିଁ। ଆଗକୁ ଦେଖନ୍ତୁ କେଉଁ ପଦ ସେ ନେଉଛନ୍ତି ଆଉ କେଉଁଭଳି ପ୍ରଚାର କରୁଛନ୍ତି, ଆପଣ ଟିକେ ଦେଖନ୍ତୁ।
ଗୀତ ସଂହିତା 138ର 2 ବାକ୍ୟ ପଢିବା। ଗୀତ ସଂହିତା 138ର 2, ଜଲ୍ଦି ଝିଅ।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନା କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା
ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା
ଆପଣାର ବାକ୍ୟ ମହତ୍ କରିଅଛ।
ହାଲେଲୁୟା। ପ୍ରଭୁ ସକଳ ନାମ ଅପେକ୍ଷା କୋଉଟାକୁ ବେଶୀ ଉଚ୍ଚା କରିଛନ୍ତି?
ତ ଏଠାରେ ବେଣୁ ଲିମା ଆଜ୍ଞା 138 ଗୀତ ସଂହିତା ତାର 2 ପର୍ବକୁ ନେଇଛନ୍ତି। ଆପଣ ଦେଖିଲେ କ୍ଲିପ୍ରେ ସେ କ'ଣ ବୋଲି କହୁଛନ୍ତି। ମୁଁ ସେଇ ପଦକୁ ଆଉ ଥରେ ଆପଣମାନଙ୍କ ପାଇଁ ପଢ଼ି ଦେଉଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେ ପଦଟା ଦେଇଦେଉଛି, ଦେଖନ୍ତୁ। ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନା କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ କରିଅଛ। ଏ ପଦ ଶେଷ ଯେଉଁଟା ଲାଇନରେ ଲେଖାଯାଇଛି, ସେ ପଦକୁ ନେଇକି ଆଜ୍ଞା କହୁଛନ୍ତି ଯେ ତାହାଙ୍କ ନାମର କୌଣସି ମୂଲ୍ୟ ନାହିଁ, ତାହାଙ୍କ ନାମର କୌଣସି ଭ୍ୟାଲ୍ୟୁ ନାହିଁ। ଆପଣ ମୋତେ ଗୋଟେ ମିନିଟ୍ ଟାଇମ୍ ନିଅନ୍ତୁ, ଗୋଟେ ମିନିଟ୍ ଟାଇମ୍ ନିଅନ୍ତୁ, ଏ ପଦକୁ ପଢ଼ନ୍ତୁ, ପଦକୁ ପଢ଼ନ୍ତୁ। ଆପଣଙ୍କୁ କ'ଣ ଏଇଟା ଏମିତି ଲାଗୁଛି କି? ଏଠି କ'ଣ ଲେଖାଯାଇଛି ତାଙ୍କର ନାମର କୌଣସି ମୂଲ୍ୟ ନାହିଁ, ତାଙ୍କର ନାମ ଗୁଡ଼ାକର କୌଣସି ଭ୍ୟାଲ୍ୟୁ ନାହିଁ, ତାଙ୍କର ନାଁ ଗୁଡ଼ାକ କିଛି ନାହିଁ, ଏମିତି ଆକ୍ଷରିକ ଭାବରେ ଲେଖାଯାଇଛି କି? ଆକ୍ଷରିକ ଭାବରେ ତ ଲେଖାଯାଏ ନାହିଁ ଏଠି, ଆକ୍ଷରିକ ଭାବରେ ତ ନାହିଁ। କମ୍ ସେ କମ୍ ସେମିତି ବୁଝେଇଲା ଭଳିଆ ଲେଖାଯାଇଛି କି ମୋତେ କୁହନ୍ତୁ କି ନାଁ ଗୁଡ଼ାକର କିଛି ମାନ ନାହିଁ, ନାଁର କିଛି ଅର୍ଥ ନାହିଁ, ନାଁର କିଛି ମିନିଂଲେସ୍, ୟୁଜଲେସ୍, କିଛି ନାହିଁ, ତାଙ୍କ ନାଁ କିଛି ନାହିଁ ବୋଲବାଟା ମଧ୍ୟ ଏଠି ଲେଖାଯାଇଛି କି? ମୋତେ ଆପଣ ଟିକେ କୁହନ୍ତୁ। ପଢ଼ିକି ମେଡ଼ିଟେଟ୍ କରନ୍ତୁ, ଭିଡ଼ିଓଟା ପଜ୍ ମାରନ୍ତୁ, ଧ୍ୟାନ କରନ୍ତୁ ଆଉ ମୋତେ ଟିକେ କୁହନ୍ତୁ ଆଜ୍ଞା। ଏ ବାଇବଲରେ ଏମିତି କିଛି ବିଷୟ ନାହିଁ। ଏ ବାଇବଲରେ ସିଧା ଲେଖାଯାଇଛି, ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣା ବାକ୍ୟ ମହତ କରିଛ। ଲେଖାଯାଇଛି ନାମ ଅପେକ୍ଷା ବାକ୍ୟକୁ ମହତ କରିଛ ବୋଲି ଲେଖାଯାଇଛି। ନାମ ଠାରୁ, ନାମ ଗୁଡ଼ାକ ଠାରୁ ବାକ୍ୟକୁ ଉଚ୍ଚରେ କରିଛ, ବାକ୍ୟକୁ ମହତ କରିଅଛ ବୋଲି ଲେଖାଯାଇଛି। ଯଦି ବାକ୍ୟ ନାମ ଠାରୁ ମହତ ହେଲା, ତାର ଅର୍ଥ କ'ଣ ଆପଣ କହିବେ କି ନାମ ଗୁଡ଼ାକ କିଛି ନାହିଁ, ନାମର କିଛି ଭ୍ୟାଲ୍ୟୁ ନାହିଁ? ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଏ ବ୍ୟକ୍ତିଟା ବି ବ୍ୟକ୍ତି ଠାରୁ ହାଇଟ୍ରେ ଲମ୍ବା, ଉଚ୍ଚତାରେ ଲମ୍ବା। ତାର ଅର୍ଥ କ'ଣ ବି ବ୍ୟକ୍ତିର ଉଚ୍ଚତା ହିଁ ନାହିଁ? ଯେଉଁ ବି ବ୍ୟକ୍ତି ଅଛି, ଏ ବ୍ୟକ୍ତିର ଯଦି ହାଇଟ୍ ବି ବ୍ୟକ୍ତି ଠାରୁ ଉଚ୍ଚ ଯଦି ମୁଁ କହିବି, ତାର ଅର୍ଥ କ'ଣ ବି ବ୍ୟକ୍ତିର ଉଚ୍ଚତା ହିଁ ନାହିଁ କି? ଜମା ବି ନାହିଁ। ବି ବ୍ୟକ୍ତିର ଯେତିକି ଉଚ୍ଚତା ଅଛି ତାଠୁ ଇଏ ବାସ୍ ଟିକେ ଅଧିକ। Very simple. ଯଦି ବାକ୍ୟ ପ୍ରଭୁଙ୍କ ନାମ ଠାରୁ ମହତ, ତାର ଅର୍ଥ ପ୍ରଭୁଙ୍କ ନାମର ଯେ କୌଣସି ମୂଲ୍ୟ ନାହିଁ, କୌଣସି ଭ୍ୟାଲ୍ୟୁ ନାହିଁ, ତାହା କିପରି ହେଇପାରିବ? ଏଇଟା ଇଣ୍ଟରପ୍ରିଟ କରିବା ପାଇଁ, ଏଇଟା ବୁଝିବା ପାଇଁ କୌଣସି ପ୍ରକାର ଆତ୍ମାର ପରିଚାଳନା ଦରକାର ନାହିଁ। ଟିକେ ଆପଣ କମନ୍ ସେନ୍ସ ୟୁଜ୍ କରିବେ, ବୁଦ୍ଧି ୟୁଜ୍ କରିବେ, ଆପଣ ବୁଝିପାରିବେ। ଜଣେ ବ୍ୟକ୍ତି ଆଉ ଜଣଙ୍କ ଠାରୁ ଭଲ ବୋଲି କହିବା ପାଇଁ ବୋଲିକି ଆପଣ ଯଦି ଜଣେ ବ୍ୟକ୍ତି ଆଉ ଜଣଙ୍କ ଠାରୁ ଭଲ, ତାର ଅର୍ଥ ଆର ବ୍ୟକ୍ତିଟା ଖରାପ ନାହିଁ, ସେ ବି ଭଲ ଏକା, କିନ୍ତୁ ତାଠୁ ସେ ଟିକେ ଭଲ। ମୁଁ ଆପଣଙ୍କୁ ଆକୁ ଟିକେ ବୁଝେଇକି କହିବି କାହିଁକି ଏପରି ଲେଖାଯାଇଛି। ଆକୁ ବେଣୁ ଲିମା ଆଜ୍ଞା କେଉଁଭଳି ଏକ୍ସପ୍ଲେନ୍ କରିପାରିଥାନ୍ତେ, କେତେ ଭଲ ଗୋଟେ ଅନୁବାଦ ଏଠି ଅଛି, କେତେ ଭଲ ଗୋଟେ ଇଣ୍ଟରପ୍ରିଟେସନ୍ ଆପଣ କରିପାରିବେ, କାହିଁକି ଆକୁ ଏମିତି ଲେଖାଯାଇଛି, ମୁଁ ଆପଣଙ୍କୁ ବୁଝାଉଛି, ଯେଉଁଟା ବେଣୁ ଲିମା ଆଜ୍ଞା କହିନାହାନ୍ତି।
ନର୍ମାଲି ପ୍ରଭୁଙ୍କର ନାଁ କ'ଣ ଅଟେ? ନର୍ମାଲି ପ୍ରଭୁଙ୍କର ନାଁ ଜିହୋବା ନିଶି, ଜିହୋବା ରାଫା, ଜିହୋବା ସାଲମ, ଏଗୁଡ଼ା କ'ଣ? ଏଗୁଡ଼ାକ କେତେବେଳେ ହେବ? ଜିହୋବା ନିଶି, ଚାଲ ଗୋଟେ ଆମେ ଏକ୍ଜାମ୍ପଲ୍, ଜିହୋବା ରାଫା, ସୁସ୍ଥ କରିବା ଈଶ୍ୱର। ମୁଁ ରୋଗରେ ଥିଲି, ମୁଁ ବେମାରରେ ଥିଲି, ପ୍ରଭୁ ମୋତେ ସୁସ୍ଥ କଲେ। ତ ମୁଁ କହିଲି ଜିହୋବା ରାଫା, ପ୍ରଭୁ ମୋତେ ସୁସ୍ଥ କଲେ। ତ ଜିହୋବା ରାଫା କ'ଣ? ଜିହୋବା ରାଫା ତାଙ୍କର ମୋ ପ୍ରତି କରିଥିବା ଗୋଟେ ଅନୁଗ୍ରହ। ତ ସେହିପରି ପ୍ରଭୁଙ୍କର ପ୍ରତ୍ୟେକ ନାଁ ଗୁଡ଼ାକ କ'ଣ? ପ୍ରଭୁଙ୍କର ମଙ୍ଗଳ ଦାନ ଆପଣା ଲୋକମାନଙ୍କ ପ୍ରତି। ତ ଯେଉଁ ଲୋକମାନେ ପ୍ରଭୁଙ୍କର ମଙ୍ଗଳ ଦାନ ପାଇଲେ, ଯେଉଁ ଲୋକମାନେ ପ୍ରଭୁଙ୍କର ଅନୁଗ୍ରହକୁ ଚାଖିଲେ, ସେଇମାନେ ପ୍ରଭୁଙ୍କୁ ନାଁ ଦେଲେ। ତ ପ୍ରଭୁଙ୍କର ଏମିତି କିଛି ନାଁ ନାହିଁ। ସେଥିପାଇଁ ଯେତେବେଳେ ମୋଶା ପ୍ରଭୁଙ୍କୁ ପଚାରିଲେ, ତୁମର ନାମ କ'ଣ? ଯଦି ସେମାନେ ପଚାରିବେ, ମୁଁ କ'ଣ ବୋଲି କହିବେ? ପ୍ରଭୁ କହିଲେ, ମୁଁ ଯେ ଅଛି ସେ ଅଛି, ସ୍ୱୟମ୍ଭୁ, ମୋର ନାଁ ନାହିଁ। ସେ ନାଁ କହିଲେ ନାହିଁ, ମୁଁ ଯେ ଅଛି ସେ ଅଛି, ସ୍ୱୟମ୍ଭୁ। ଆଜ୍ଞା, ତାଙ୍କର ନାମ ନାହିଁ, ନାମରେ ତାଙ୍କେ ପରିଚିତ ହେବା ବ୍ୟକ୍ତି ନାହିଁ। ତାଙ୍କର ନାମ ଯେତିକି ବାଇବେଲରେ ଦିଆଯାଇଛି, ସେଗୁଡ଼ାକ ହେଉଛି ପ୍ରଭୁଙ୍କର ଅନୁଗ୍ରହ ଦାନ, ମଙ୍ଗଳ ଦାନ, ପ୍ରଭୁଙ୍କର କାମ। ଆଉ ଏଠି ଗୀତ ସଂହିତା 138:2ରେ ଏ ଲାଇନ୍ ଲେଖାଯିବାର ଯେଉଁ ତାତ୍ପର୍ଯ୍ୟ ହେଉଛି, ଧ୍ୟାନ କରି ଶୁଣିବେ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ତାହାଙ୍କ ନାମ ପାଇଁ ଅଛନ୍ତି, ମୋତେ ଖାଲି ଜିହୋବା ନିଶି ଦରକାର, ମୋତେ ଜିହୋବା ରାଫା ଦରକାର, ମୋତେ ଜିହୋବା ଜେରି ଦରକାର, ମୋତେ ସୁସ୍ଥକର୍ତ୍ତା ଦରକାର, ମୋତେ ଶାନ୍ତିଦାତା ଦରକାର, ମୋତେ ମୁକ୍ତିଦାତା ଦରକାର, ମୋତେ ଉପାୟଦାତା ଦରକାର, ମୋତେ ଜଗେଇବା ପରମେଶ୍ୱର ଦରକାର। ଯେଉଁ ଖ୍ରୀଷ୍ଟିଆନ୍ସମାନଙ୍କୁ କେବଳ ଏହି ନାମ ୟାନି ମଙ୍ଗଳ ଦାନ ଖାଲି ଦରକାର, ସେଇମାନଙ୍କ ବିଷୟ ଲେଖାଯାଇଛି ଯେ ପ୍ରଭୁଙ୍କର ନାମ ଅପେକ୍ଷା, ୟାନି ପ୍ରଭୁଙ୍କର ଏଇ ମଙ୍ଗଳ ଦାନ ତୁମେ ଯେଉଁ ପାଉଛ, ତାଠୁ ପ୍ରଭୁଙ୍କ ବାକ୍ୟ ଅର୍ଥାତ୍ ପ୍ରଭୁଙ୍କ ବାକ୍ୟରେ ବଞ୍ଚିବା ମହତ୍ଵ ବିଷୟ। ପ୍ରଭୁଙ୍କର ମଙ୍ଗଳ ଦାନ ପାଇବା ଠାରୁ, ପ୍ରଭୁଙ୍କର ଚମତ୍କାର ପାଇବା ଠାରୁ ବଡ଼ କଥା ହେଉଛି କ'ଣ? ପ୍ରଭୁଙ୍କ ବାକ୍ୟ ପାଇଁ ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବା। ୟାନି ଜଣେ ପ୍ରଭୁଙ୍କ ବାକ୍ୟରେ ବଞ୍ଚୁଥିବା ବ୍ୟକ୍ତି ଚମତ୍କାର ପାଇଥିବା ବ୍ୟକ୍ତି ଠାରୁ ଅଧିକ ମହତ ଅଟନ୍ତି, ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ୟାନି ପ୍ରଭୁ କାହାକୁ ସମ୍ମାନ ଦେବେ? ଯାହାକୁ ସେ ସୁସ୍ଥ କରିଛନ୍ତି ନା ଯିଏ ତାଙ୍କ ବାକ୍ୟ ଅନୁସାରେ ଚାଲୁଛି? ଯିଏ ସେ ବାକ୍ୟ ଅନୁସାରେ ଚାଲୁଛି, ପ୍ରଭୁ ତାହାକୁ ସମ୍ମାନ ଦେବେ, ଆଉ ସେ ପ୍ରଭୁଙ୍କର ନାମ ଚାଖିଥିବା ବ୍ୟକ୍ତିଠାରୁ ମହତ ଅଟନ୍ତି। ଏଇଟା ହେଉଛି ରାଇଟ୍ ଇଣ୍ଟରପ୍ରିଟେସନ୍। ପ୍ରଭୁଙ୍କ ନାମ ଅପେକ୍ଷା, ୟାନି ପ୍ରଭୁଙ୍କର ମଙ୍ଗଳ ଦାନ ଅପେକ୍ଷା, ପ୍ରଭୁଙ୍କର କାମ ଅପେକ୍ଷା ପ୍ରଭୁଙ୍କର ବାକ୍ୟ ପାଳନ କରିବା ମହତ୍ଵ ବିଷୟ ଅଟେ। ଏଇଗୁଡ଼ାକ ଆପଣ ଟିକେ ଧ୍ୟାନ କଲେ, ପ୍ରଭୁରେ ବସିଲେ, ପ୍ରଭୁଙ୍କୁ ମାଗିଲେ ଆପଣ ପାଇବେ। ବାଇବେଲରେ ଅଲରେଡ଼ି ବିଚାର ଗୁଡ଼ାକ ଅଛି, ଆପଣଙ୍କୁ ଅଲଗା କରିକି ବନେଇବା ଆବଶ୍ୟକ ନାହିଁ। ବାଇବେଲରେ ଅଲରେଡ଼ି ବାକ୍ୟ ଗୁଡ଼ାକ ଅଛି, ଆପଣଙ୍କୁ ଅଲଗା କରି ବନେଇବାର ନାହିଁ, ଖାଲି ତାକୁ ଖୋଜିବାର ଅଛି। ମୁଁ ସବୁବେଳେ କଥା କହୁଛି। ଆଉ ବାଇବେଲକୁ ଇଣ୍ଟରପ୍ରିଟେସନ୍ କରିବାର ଅଲରେଡ଼ି ଗୋଟେ ବିଷୟ ଅଛି, ବହୁତ ବଡ଼ ବିଷୟ, ଯେଉଁଟା ପୃଷ୍ଠଭୂମି, କଣ୍ଟେକ୍ସଟ। ଆକୁ କେବେ ବି ଜଣେ ବ୍ୟକ୍ତି ପାଶୋରିବା କଥା ନାହିଁ। ଆଉ ଗୋଟେ ବିଷୟ ଅଛି ଯେଉଁଠି ଏଇ ସେମ୍ ବାକ୍ୟରେ ତାଙ୍କେ କହୁଛନ୍ତି, ସେଟା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ଏତେ ଦିନ ହେଲା, 10 ଦିନ ହେଲା ମୁଁ ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି, କାରଣ ମୁଁ ହସ୍ପିଟାଲ୍ସ ଗୁଡ଼ାକରେ ରହିଲି। ମୋ ମା ଅସୁସ୍ଥ ଥିଲେ, ତାଙ୍କୁ ନେଇକି ଭୁବନେଶ୍ୱର, ଫୁଲବାଣୀ ଆମେ ଯିବା ଆସିବା ହେଲୁ। ଏବେ ବି ଆଜି ବି ମୁଁ ରାତିରେ ଭିଡ଼ିଓ କରୁଛି। ମୁଁ ରିସେଣ୍ଟଲି ଆସିକି ରାତିରେ ଭିଡ଼ିଓ କରୁଛି, କାହିଁକିନା ସମୟ ନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖାବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଦେଖାବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ, ପ୍ରାର୍ଥନାରେ, ବାକ୍ୟରେ ରଖନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍।